ଆସିବା ପରବର୍ତ୍ତୀ ଖବରକୁ। ଆଜି ପବିତ୍ର ସାବିତ୍ରୀ ବ୍ରତ। ସଧବା ନାରୀମାନେ ସ୍ୱାମୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ କାମନା କରି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତରେ ଯମଦେବ, ସାବିତ୍ରୀ ଓ ସତ୍ୟବାନଙ୍କୁ ପୂଜା କରାଯାଇଥାଏ। କିମ୍ବଦନ୍ତୀ ଅନୁଯାୟୀ ଯମ କବଳରୁ ପତ୍ନୀ ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ। ଏହି ବ୍ରତ ନିଷ୍ଠାର ସହ ପାଳନ କରିବା ସଧବା ନାରୀର ଧର୍ମ ବୋଲି ବିଶ୍ୱାସ ରହିଛି। ଏହି ବ୍ରତରେ ବିଭିନ୍ନ ପ୍ରକାରର ଫଳମୂଳ ସହ ଧୂପ ଦୀପ ଦେଇ ଦେବୀ ସାବିତ୍ରୀ ଓ ସତ୍ୟବାନଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଆପଣଙ୍କୁ ନେଇ ଚାଲୁଛୁ କଟକ ଅମରେଶ୍ୱର ମନ୍ଦିର, ସେଠାରେ ଅଛନ୍ତି ପ୍ରତିନିଧି ନବେଶ ମହାନ୍ତି। ନବେଶ, ଆଜି ସାବିତ୍ରୀ ବ୍ରତ ଉପଲକ୍ଷେ କେମିତି ଦେଖୁଛନ୍ତି ଅମରେଶ୍ୱର ମନ୍ଦିରରେ ପରିବେଶ?
ଦେଖନ୍ତୁ ଇତିସ୍ମୃତି, ଅମରେଶ୍ୱର ମନ୍ଦିରରେ ଭୋର 4ଟାରୁ ହିଁ ପହଡ଼ ଖୋଲିଛି ପ୍ରତିଦିନ ଭଳି ଏବଂ ଆଜି ଯେହେତୁ ଗୋଟେ ବହୁତ ବଡ଼ ଦିନ ସାବିତ୍ରୀ ଅମାବାସ୍ୟା, ସଧବା ହିନ୍ଦୁ ନାରୀ ପାଇଁ ଆଜି ନିହାତି ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ସେଥିପାଇଁ କି ବ୍ୟାପକ ବନ୍ଦୋବସ୍ତ ମଧ୍ୟ ଏଠି କରାଯାଇଛି ମନ୍ଦିର ପରିସରରେ। ଏବଂ ଭିଡ଼ କଥା ଯଦି କହିବା, ଭୋର 4ଟାରୁ ଭିଡ଼ ରହିଛି ଏବଂ ହଜାର ହଜାର ସଂଖ୍ୟାରେ ମହିଳା ସେମାନେ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଏଇ ଯୋଉ ପ୍ରକ୍ରିୟା ଜାରି ରହିଛି ଇତିସ୍ମୃତି, ଏହା ମଧ୍ୟାହ୍ନ ପର୍ଯ୍ୟନ୍ତ ଜାରି ରହିବ ଏବଂ ଯେତିକି ଦିନ ବଢିବ ସେଇ ଅନୁସାରେ ଭିଡ଼ ମଧ୍ୟ ବଢିବ। ପୂଜକ ଅଛନ୍ତି, ପଚାରି ବୁଝିବା। ନନା, କଣ ଆଜିର ବିଶ୍ୱାସ ରହିଛି, ଯୋଉ ବିଶ୍ୱାସକୁ ନେଇକି ସଦା ନାରୀମାନେ ପୂଜା ଅର୍ଚ୍ଚନା ପାଇଁ ଆସିଥାନ୍ତି ସାଧାରଣତଃ ସାବିତ୍ରୀ ବ୍ରତରେ?
ସାବିତ୍ରୀ ବ୍ରତ ଯୋଉ ହୁଅନ୍ତି, ସତ୍ୟବାନଙ୍କ ପାଇଁ ସାବିତ୍ରୀ ବ୍ରତ କରିଥିଲେ। ତାଙ୍କର ଶୁଭକାମନା ଚାହିଁ ଯେତେବେଳେ ତାଙ୍କୁ ଅଭିଶାପ ମିଳିଥିଲା, ତାଙ୍କୁ ବଞ୍ଚେଇବାକୁ ଯାଇକିନା ଯୋଉ ଅଛି ନ ପାଉ ରାତି ନମରୁ ପତି, ତ ସେତକୁ ନେଇକିନା ସାବିତ୍ରୀ।
ବିଶ୍ୱାସ ବର୍ତ୍ତମାନ ମହିଳା ମାନେ ଆସୁଛନ୍ତି ବିଶ୍ୱାସ ନେଇକି। ତେବେ କେମିତି ବ୍ୟବସ୍ଥା ହେଇଛି ମନ୍ଦିର ପକ୍ଷରୁ?
ମନ୍ଦିର ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଯେମିତି ଗରମକୁ ଦେଖିକିନା ତ ଯେମିତି କାହାର କଣ ଅସୁବିଧା ନ ହବ ତା ପାଇଁ ବ୍ୟବସ୍ଥା କରାହେଇଛି, ଛାଇ ବ୍ୟବସ୍ଥା କରାହେଇଛି, ଲୋକମାନଙ୍କ ଯେମିତି ଅସୁବିଧା ନ ହବ, ଶାନ୍ତି ଶୃଙ୍ଖଳା ଭାବରେ ପୂଜା ଅର୍ଚ୍ଚନା କରି।
ଭିଡ଼ ବଢୁଛି ଧୀରେ ଧୀରେ।
ଭିଡ଼ ବଢିଲାଣି, ଭିଡ଼ ଆହୁରି ବଢିବ। ଆମେ ଆହୁରି ରହିଛୁ ଯେ ଆହୁରି ଭିଡ଼ ବଢିବ, ସେଥିପାଇଁ ସମସ୍ତେ ତା ପାଇଁ ବ୍ୟବସ୍ଥା କରି ରହିଛନ୍ତି।
ତେବେ ଭିଡ଼ ବଢିବ, ଯେହେତୁ ସକାଳ ସମୟ ବର୍ତ୍ତମାନ 7:30 ହୋଇଛି ଏବଂ ଏହାପରେ ଦିନ ଯେତିକି ବଢିବ ଭିଡ଼ ମଧ୍ୟ ସେମିତି ବଢିବ। ତେଣୁ ଭିଡ଼କୁ ଦେଖି ମଧ୍ୟ ବ୍ୟବସ୍ଥା କରାଯାଇଛି। ପୂଜକ ମାନଙ୍କ ପାଖରୁ ପ୍ରସାଦ ପାଇବା ପାଇଁ ମଧ୍ୟ ମହିଳାମାନଙ୍କ ଭିତରେ ବେଶ ଆଗ୍ରହ ପ୍ରକାଶ ପାଉଛି। ତେବେ ଯଦି ଆମେ କଟକ କଥା କହିବା, କଟକରେ ଏମିତି ତ ଅନେକ ମନ୍ଦିର ରହିଛି, କିନ୍ତୁ ଯଦି ଆମେ ଏଇ ଅମରେଶ୍ୱର ମନ୍ଦିର କଥା କହିବା, କଟକ ସହର ଅନ୍ୟତମ ପ୍ରସିଦ୍ଧ ତଥା ପୁରାତନ ଶୈବପୀଠ ଏବଂ ଏଠାକୁ ଧୂପ ଦୀପ ନୈବେଦ୍ୟ ସହ ବିଭିନ୍ନ ଫଳମୂଳ ଯାହା ରହିଛି, ଯାହାକି ମହିଳାମାନେ କିଣିଛନ୍ତି ଏବଂ ତାକୁ ପୂଜା ପାଇଁ ଆଣିଛନ୍ତି, ତାକୁ ଭୋଗ କରୁଛନ୍ତି, ନୈବେଦ୍ୟ ଭଗବାନଙ୍କୁ ଅର୍ପଣ କରୁଛନ୍ତି ଏବଂ ତାପରେ ଦିନସାରା ଆଜି ଉପବାସ, ସେମାନଙ୍କ ଉପବାସ ପାଳନ କରିବେ ଏବଂ ବହୁତ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ମନ୍ଦିରରେ। ଏବଂ ଯଦି ଆମେ କହିବା ଅନ୍ୟାନ୍ୟ ମନ୍ଦିର କଥା, ପ୍ରତିଟି ମନ୍ଦିରରେ ଏମିତି ଭିଡ଼ ଦେଖିବାକୁ ମିଳୁଛି। ତେବେ ଯାହା କୁହାଯାଉଛି, ଯାହା ପୂଜକ କହିଲେ ଯେ ଦିନ ଯେମିତି ବଢିବ ଭିଡ଼ ମଧ୍ୟ ସେମିତି ବଢିବ ଏବଂ ମହିଳାମାନଙ୍କର ଏଇ ଯୋଉ ଭିଡ଼ ରହିଛି, ଅନୁମାନ କରାଯାଉଛି ମଧ୍ୟାହ୍ନ 12ଟା ସୁଦ୍ଧା ଏଠି ପାଦ ପକେଇବା ମଧ୍ୟ ଜାଗା ମିଳିବ ନାହିଁ। ଇତି ସ୍ମୃତି।
ବିଲକୁଲ ନବେଶ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯେହେତୁ ମନ୍ଦିର ପରିସରରୁ ବ୍ୟାପକ ଆୟୋଜନ କରାଯାଇଛି, କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ ଏବଂ ସୁରକ୍ଷାର ସହିତ ଦର୍ଶନ କରିବେ ଭକ୍ତ, ସେଥିପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ନବେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ଆପଣମାନଙ୍କୁ ନେଇ ଚାଲୁଛୁ ଭୁବନେଶ୍ୱରକୁ, ଶୁଭକାନ୍ତ ପଢ଼ିଆରୀ ଅଛନ୍ତି। ଶୁଭକାନ୍ତ, ଭୁବନେଶ୍ୱରରେ ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ସେଠାରେ କିଭଳି ଦେଖୁଛନ୍ତି ଭକ୍ତିମୟ ପରିବେଶ ଏବଂ କେତେ ସଂଖ୍ୟାରେ ବ୍ରତଧାରୀଙ୍କର ଲମ୍ବା ଲାଇନ୍ ଲାଗିଛି?
ଦେଖନ୍ତୁ ଇତିସ୍ମୃତି, ଆମେ ବର୍ତ୍ତମାନ ଅଛୁ ୟୁନିଟ୍ 4 ଲକ୍ଷ୍ମୀ ନାରାୟଣ ମନ୍ଦିରରେ, ଯେଉଁଠି ଦେଖିବେ ସକାଳୁ ସକାଳୁ ସକାଳ ପ୍ରାୟ 6ଟାରୁ ମହିଳାମାନେ ଆସିକି ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଯେମିତିକି ରହିଛି ତାଙ୍କର ଲୁଗା, ଶଙ୍ଖା, ସିନ୍ଦୁର, ବ୍ରତ, ଫଳମୂଳ ଆସିକି ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଏଠାରେ ଭିଡ଼ ଲାଗିଛି ଲକ୍ଷ୍ମୀନାରାୟଣ ମନ୍ଦିରରେ, ସକାଳୁ ସକାଳୁ ମହିଳାମାନଙ୍କର ଭିଡ଼ ଲାଗିଛି, ଯାହା ବିଶ୍ୱାସ ହୋଇଛି ସ୍ୱାମୀଙ୍କର ଦୀର୍ଘ ଆୟୁ କାମନା କରି ଏଠାରେ ପୂଜା ବ୍ରତ କରାଯାଏ। ଏଠାରେ ଅଛନ୍ତି ମହିଳା ଯିଏ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ କେତେବେଳୁ ଆସିଲେ, କ'ଣ ପୂଜା ଅର୍ଚ୍ଚନା ଆଜି କାହିଁକି ଓଷା କରିଛନ୍ତି?
ସ୍ୱାମୀଙ୍କ ଦୀର୍ଘ ପାଇଁ ଆମେ ଉପବାସ।
ଚଢେଇ ଦିଅ ମାଙ୍କ ପାଖରେ।
କ'ଣ କ'ଣ ପୂଜା କଲେ ଆଜି?
ଭାଇନା।
ସେଓ, ଅଙ୍ଗୁରୁ, କମଳା, କଦଳୀ, ନଡ଼ିଆ, ସପୁରୀ, ଲିଚି, ପଣସ।
ଶଙ୍ଖା, ସିନ୍ଦୁର, ବ୍ରତ?
ଶଙ୍ଖା, ସିନ୍ଦୁର, ବ୍ରତ। ସେଇଟା ଦିଦି ଆଣ ସେଇଟା।
ମ୍ୟାଡ଼ାମ, କ'ଣ କହିବେ, ଆଜି ସାବିତ୍ରୀ ବ୍ରତ ଆଜି ଅଛି, କେମିତି କ'ଣ ଦେଖୁଛନ୍ତି ପୁରା ପୂଜା?
ପୂଜା ତ ବେଶ ଭଲରେ ଚାଲିଛି, ଖୁବ ଭିଡ଼ ହେଇଛି। ଆଉ ଏମିତି ତ ମୁଁ ବି ଘରେ ପୂଜା କରେ ସାବିତ୍ରୀ ପୂଜା। ରାଉରକେଲାରୁ ଆସିଛି ଭୁବନେଶ୍ୱର।
ଆଜି ଫାର୍ଷ୍ଟ ଟାଇମ୍ ଏଠି ଆସୁଛି, ଭୀଷଣ ଭିଡ଼। ଏ ଭିଡ଼ରେ ପୂଜା କରିକି ଘରକୁ ଯିବୁ। ଆଉ ଶଙ୍ଖା ସିନ୍ଦୁର ପୂଜା ଆଉ ବ୍ରତ ଭୋଗ ନେଇକି ଆସୁ।
ମାନେ ସବୁ ବର୍ଷ ରାଉରକେଲାରେ ପୂଜା କରନ୍ତି, ଏ ବର୍ଷ ଏଇଠି କରିଛନ୍ତି ନା କ'ଣ?
ହଁ, ରାଉରକେଲାରେ ପୂଜା କରେ। ମୁଁ ରାଉରକେଲାରେ ରହେ, ଆସିଛି ଭୁବନେଶ୍ୱର।
ଦେଖନ୍ତୁ, ଯଦି ଦେଖିବା ଭିଡ଼ ଏଠାରେ ଯେହେତୁ ରହିଛି, ପ୍ରବଳ ସଂଖ୍ୟାରେ ମହିଳାମାନେ ଏଠାରେ ଅଛନ୍ତି। ଆଉ ଲକ୍ଷ୍ମୀନାରାୟଣ ମନ୍ଦିରରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି। ବିଭିନ୍ନ ପ୍ରକାର ଫଳମୂଳ ଏଠି ଆଣିକି ପୂଜା କରୁଛନ୍ତି। ତା ସହିତ ଶଙ୍ଖା ସିନ୍ଦୁର, ଶାଢ଼ୀ, ବ୍ରତ, ସାବିତ୍ରୀ ବ୍ରତ ଏସବୁ ପୂଜା କରୁଛନ୍ତି। ଆଜି ଉପବାସ ମଧ୍ୟ କରିଛନ୍ତି। ଆମେ ଯେମିତିକି ପଚାରି ବୁଝିବା, ଏଠାରେ ଆଉ ଜଣେ ଅଛନ୍ତି, ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ପୂଜା ଅର୍ଚ୍ଚନା ରହିଛି। ମ୍ୟାଡ଼ାମ, ଆଜି ଆପଣ ଆସିଛନ୍ତି ସକାଳୁ ସକାଳୁ ପୂଜା ଅର୍ଚ୍ଚନା, କେମିତି କ'ଣ ରହିଛି ପୂଜା ଅର୍ଚ୍ଚନା?
ଭଲ ପୂଜା କରୁଛୁ ଆମେ।
ଆଜି କ'ଣ ଆପଣଙ୍କର ଉପବାସ, କାହିଁକି କରୁଛନ୍ତି ବ୍ରତ?
ସ୍ୱାମୀଙ୍କ ପାଇଁ ଉପବାସ କରୁଛୁ, ମନ୍ଦିର ଆସୁଛୁ, ସବୁ ଫଳ ଫୁଳ ଆଣିକି ପୂଜା କରୁଛୁ।
ଦେଖନ୍ତୁ, ଯେମିତିକି ଦେଖିବେ ଭିଡ଼ ହେଇଛି, ଆଉ ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି ମହିଳାମାନେ।
ବିଲକୁଲ, ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିଛନ୍ତି ସଧବା ନାରୀ।
ସେଠି
ତେବେ ଏ ନେଇକି ବର୍ତ୍ତମାନ ଯେଉଁ ଶୃଙ୍ଖଳିତ ଦର୍ଶନ କିଭଳି ଭାବେ କରିବେ ସେ ନେଇକି ମନ୍ଦିର ପକ୍ଷରୁ କ'ଣ ସବୁ ବ୍ୟାପକ ଆୟୋଜନ କରାଯାଇଛି ଏବଂ ଖରାକୁ ଦୃଷ୍ଟିରେ ରଖି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଗେ ଦେଖନ୍ତୁ, ଅଛନ୍ତି ଆମ ସହିତ ପୂଜକ ଅଛନ୍ତି, ପଚାରି ବୁଝିବା କ'ଣ ପୂଜା ଅର୍ଚ୍ଚନା ଆଜି ଯୋଉ ସକାଳୁ ସକାଳୁ ଭିଡ଼ ଲାଗିଛି, କେମିତି କ'ଣ ମନ୍ଦିର ପୂଜା ଅର୍ଚ୍ଚନା ରହିଛି, କେମିତି ଶୃଙ୍ଖଳିତ ଭାବେ ଆସିକି ପୂଜା କରୁଛନ୍ତି?
ଆମର ତ ଇଏ ବହୁତ ପୁରୁଣା ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ଏଜି କଲୋନୀ, ଓଲ୍ଡ ଏଜି କଲୋନୀର ଲୋକ ବହୁତ ଫଙ୍କସନ୍ରେ ଭିଡ଼ ହୁଅନ୍ତି ଏବଂ ସାବିତ୍ରୀ ବ୍ରତରେ ମଧ୍ୟ ଲୋକ ଭିଡ଼ ହୁଅନ୍ତି। ଆଉ ସାବିତ୍ରୀ ବ୍ରତର ମହତ୍ତ୍ୱ ହେଲା, ମଦ୍ରୀ ରାଜା, ମଦ୍ରୀ ଦେଶ ରାଜା ଅଶ୍ୱପତି, ତାଙ୍କର ରାଣୀ କୌଶଲ୍ୟା, ତାଙ୍କର ପୁତ୍ର ସନ୍ତାନ କିଛି ପୁତ୍ର କନ୍ୟା ନଥିଲେ। ସେଥିପାଇଁ ଅଶ୍ୱପତି ରାଜା ଦୀର୍ଘ 18 ବର୍ଷ କାଳ ଯଜ୍ଞ କରି ସାବିତ୍ରୀ ଯଜ୍ଞ କରିଥିଲେ। ସାବିତ୍ରୀ ଯଜ୍ଞ 18 ବର୍ଷ କାଳ କଲା ପରେ ତାଙ୍କର ସାବିତ୍ରୀ ବୋଲି କନ୍ୟାଟି ଜନ୍ମ ହେଲା। ଜନ୍ମ ହେଲା ପରେ ସାବିତ୍ରୀର ସ୍ୱୟଂବର କଲେ। ସ୍ୱୟଂବରରେ ସାବିତ୍ରୀ ରାଜି ହେଲେ ନାହିଁ ବିବାହ କରିବା ପାଇଁ। ସେ ବଣକୁ ଗଲେ ସଖୀ ଗହଣରେ। ସେଠୁ ଆସିଲା ପରେ ସିଏ ତାଙ୍କର ଆମର ସାବିତ୍ରୀ ସତ୍ୟବାନଙ୍କୁ ଦେଖିଲା ପରେ ତାଙ୍କୁ ବିବାହ କରିବା ପାଇଁ ମନସ୍ଥ କଲେ। ମନସ୍ଥ କଲା ପରେ ଯେ ତାଙ୍କର ବାପାଙ୍କୁ କହିଲେ, ଯେମିତି ସତ୍ୟବାନଙ୍କୁ ମୁଁ ବନସ୍ତରେ ଦେଖିଛି, ବିବାହ କରିବି। ନାରଦ ଆସି ପହଞ୍ଚିଲେ। ନାରଦ କହିଲେ, ଦେଖ, ତାଙ୍କର ପରମାୟୁ ସତ୍ୟବାନଙ୍କର ଗୋଟେ ବର୍ଷ ଏବଂ ଗୋଟେ ବର୍ଷ ପରମାୟୁ ତାଙ୍କର, ତାଙ୍କୁ ବିବାହ କର ନାହିଁ। ସାବିତ୍ରୀ କହିଲେ, ନା, ମୁଁ ସତ୍ୟ କରିଛି, ମୁଁ ସତ୍ୟବାନଙ୍କୁ ବିବାହ କରିବି। କାଳକ୍ରମେ ସତ୍ୟବାନଙ୍କୁ ସେଇଠୁ ରାଜା ଅଶ୍ୱପତି ବିବାହ କଲେ। କଲା ପରେ ସେଇଠୁ ସାବିତ୍ରୀ ତାଙ୍କ ସହିତ ସତ୍ୟବାନ ସହିତ ଜଙ୍ଗଲ ଗଲେ। ସତ୍ୟବାନଙ୍କର ଯେତେବେଳେ ସେ ସମୟ ଆସିଗଲା, ବର୍ଷକ ପରେ, ବର୍ଷ ପରେ ସମୟ ଆସିଗଲା ପରେ ସତ୍ୟବାନ ଜଙ୍ଗଲରେ କାଠ ଆଣୁଥିଲେ ଏବଂ ତାଙ୍କର ମୃତ୍ୟୁ ସମୟ ଆସିଗଲା। ଆସିଗଲା ସମୟରେ ସାବିତ୍ରୀଙ୍କ କୋଳରେ ସେ ବିଶ୍ରାମ କଲେ। ବିଶ୍ରାମ କଲା ପରେ ସେଇଠୁ ତାଙ୍କର ପ୍ରାଣ ତ୍ୟାଗ କଲେ। କଲା ପରେ ଯମ ଆସିଥିଲେ, ସ୍ୱୟଂ ଯମ ଆସିଥିଲେ। ସତୀ ଯେହେତୁ ଏ ସତୀ, ଯମ ଦୂତମାନେ ନେଇପାରିଲେନି ସତ୍ୟବାନଙ୍କୁ। ଯମରାଜ ନିଜେ ଆସି ପହଞ୍ଚିଲେ। ପହଞ୍ଚି କହିଲେ ଯେ ସାବିତ୍ରୀ, ତୁମେ ଆଙ୍କୁ ଛାଡ଼ିଦିଅ, ମୁଁ ଆଙ୍କର ସମୟ ପୁରି ଯାଇଛି, ମୁଁ ନେଇଯିବି। ନା, ଠିକ୍ ଅଛି, ଯଦି ଆପଣ ନେବାକୁ ଚାହୁଁଛନ୍ତି ମୋତେ ଗୋଟିଏ ବର ଦିଅନ୍ତୁ। ନା, କ'ଣ ବର? ନା, ମୋ ଶ୍ୱଶୁର ଅନ୍ଧ, ତାଙ୍କୁ ଚକ୍ଷୁଦାନ ଦିଅନ୍ତୁ। ସେଠୁ କହିଲେ ତଥାସ୍ତୁ କହିଦେଲେ ଯମରାଜା। ଗଲେ, ତା ପଛେ ପଛେ ଇଏ ପୁଣି ସାବିତ୍ରୀ ପୁଣି ଗଲେ। କହିଲେ, ପୁଣି କ'ଣ ହେଲା? ନା ଆଜ୍ଞା, କ'ଣ ହେବ, ମୁଁ ମୋର ପିତା, ତାଙ୍କର ପୁତ୍ର ସନ୍ତାନ କିଛି, ତାଙ୍କୁ ମୁଁ ଗୋଟିଏ ବୋଲି କନ୍ୟା, ତାଙ୍କୁ ପୁତ୍ର ଦିଆଯାଉ। ନା, ଠିକ୍ ଅଛି, ତାଙ୍କୁ 100 ପୁତ୍ର ଦିଆଯିବ। ତାପରେ ପୁଣି କାଳକ୍ରମେ ଗୋଡ଼େଇକିରି ଯମ ପଛରେ ଗଲେ ସାବିତ୍ରୀ। କ'ଣ ହେଲା ସାବିତ୍ରୀ, ତୁମକୁ ତ ଦୁଇଟି ବର ଦେଲି। ନା, ମୋର ଆହୁରି ବି ଗୋଟେ ବର ଆପଣ ଦିଅନ୍ତୁ। ନା, କ'ଣ? ନା, ମୋର ପୁତ୍ର ସନ୍ତାନ ଜନ୍ମ ହେବା ଦରକାର, ମୋ ସ୍ୱାମୀ ଅରସୁ। ନା, ହଉ, ତଥାସ୍ତୁ। ସେଠୁ ପୁଣି ପଳେଇଲେ ଯମରାଜା। ପୁଣି ପଛରେ ସାବିତ୍ରୀ ତାଙ୍କ ପଛେ ପଛେ ଧାଇଁକିରି ଗଲେ। ଗଲା ପରେ ପୁଣି ଯମରାଜା ପଚାରିଲେ, କହିଲେ, କ'ଣ ସାବିତ୍ରୀ, ତୁମେ ପୁଣି ଆସିଲ? ନା, ଆପଣ ତ ଜନ୍ତୁପତି, ଆପଣ କେମିତି ମୋତେ ଶପଥ କରିକିରି, ଆପଣ ତ ସତ୍ୟ କରିଛନ୍ତି, ସତ୍ୟଭଗ୍ନ କେମିତି ହେଉଛନ୍ତି? ଯେ ମୋତେ ତ କହିଲେ 100 ପୁତ୍ର ହେବ, ପୁଣି ହେଲା ପରେ ଯଦି କହିଲେ ଆଉ ମୋ ସ୍ୱାମୀକି ତ ନେଇଗଲେ, ମୁଁ ତାହେଲେ ତ ଅସତୀ ହେଇଯିବି, ମୋର ପୁତ୍ର ସନ୍ତାନ କେମିତି ହେବ? ଆପଣ ଯଦି ସତ୍ୟ କରିଛନ୍ତି। ଯମ ଅଡ଼ୁଆରେ ପଡ଼ିଲେ। କହିଲା, ବଡ଼ ଅଡ଼ୁଆ ହେଲା ତ, ତାହେଲେ ଭୁଲ ହେଲା, ଠିକ୍ ଅଛି, ମୁଁ ତୁମର ସତୀତ୍ୱ ସକାଶେ ତୁମର ସ୍ୱାମୀକି ତୁମକୁ ପୁଣି ଫେରେଇ ଦେଉଛି। ଏଇଆ ହେଲା ତା କିମ୍ବଦନ୍ତୀ ସତୀ ସାବିତ୍ରୀର। ସେଇଦିନୁ ସାବିତ୍ରୀ ବ୍ରତ ଆମ ଦେଶ ଇଏରେ ପାଳନ କରାଯାଏ।
ଦେଖୁଥିଲେ ଇତିସ୍ମୃତି ପୂଜକ ଅତି ସୁନ୍ଦର ଭାବେ ବର୍ଣ୍ଣନା।
କିମ୍ବଦନ୍ତୀ ଅନୁଯାୟୀ ଯମ କବଳରୁ ପତ୍ନୀ ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ, ଯାହାକୁ ନେଇ ଆଜି ମଧ୍ୟ ଦୀର୍ଘାୟୁ କାମନା କରି ସ୍ୱାମୀଙ୍କର ବ୍ରତ ରଖୁଛନ୍ତି ସଧବା ନାରୀ ଏବଂ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଧନ୍ୟବାଦ ଶୁଭକାନ୍ତ, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ।